ଗୋଟିଏ ରୁମ୍ରେ ଗୋଟିଏ ବିଛଣାରେ ସାଙ୍ଗ ହୋଇ ଶୋଇଥିବା ବେଳେ ମରିଗଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଶୋଇଥିବା ବିଛଣାକୁ ଦେଖି ହଠାତ୍ ଚମକି ପଡ଼ିଲା ଭଉଣୀ। ଚିତ୍କାର କରି କାନ୍ଦିବାକୁ ଲାଗିଲା। ବିଛଣାକୁ ଧରି ତଳେ ଗଡ଼ି ଯାଉଛି। ବିଛଣାକୁ ଏପଟ ସେପଟ କରି ଭଲକି ଦେଖୁଛି। ଏମିତି କ'ଣ ଥିଲା ସେ ବିଛଣାରେ? ଭାଇ ଭାଉଜ ସାଙ୍ଗ ହୋଇ ଶୋଇଥିବା ବେଳେ ଛଟପଟ ହୋଇ ମରିଗଲେ, ଯେଉଁ କଥାକୁ ସହଜରେ ଗ୍ରହଣ କରିପାରୁନି ଭଉଣୀ। ସାଙ୍ଗରେ ଶୋଇଥିବା ବେଳେ ଏମିତି କ'ଣ ହେଲା, ଏକାଠି ଚାଲିଗଲେ ସ୍ୱାମୀ ଆଉ ସ୍ତ୍ରୀ। ଦୁଇ ଦୁଇଟା ପିଲାଙ୍କୁ ଅନାଥ କରିଦେଇଗଲେ ସବୁଦିନ ପାଇଁ। କ'ଣ ହେଲା, କେମିତି ହେଲା, ମିଳୁନି ସଠିକ୍ ତଥ୍ୟ। ଏପଟେ ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ। ଘରର ଦୁଇ ଦୁଇ ଜଣଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପର ଘରେ ମୂଲ ଲାଗି ଖୁବ୍ ଦୁଃଖ କଷ୍ଟରେ ଚଳାଉଥିଲେ ପରିବାର। ହେଲେ ଏମିତି କ'ଣ ହେଲା ଯେ ଏକାଠି ଚାଲିଗଲା ଦୁହିଁଙ୍କ ଜୀବନ? ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୋଡ଼ିମୁଣ୍ଡା ସାହିରେ।
କାହିଁ ନାଶ ନାହିଁ, କିଛି ନାହିଁ, ଆଉ ପାଟି କରୁଛି, ଆଉ ନ ଜାଣିକିନା ନେଇଗଲେ ମେଡିକାଲ କିରା କରି କେଜାଣି।
କେତେ ଦିନ ହେଲା କାମ କରୁଥିଲେ ଏଠି?
ହେରା ବର୍ଷେ ହେଲା ନା ଏଇଠି ରହିଥିଲା କଣ।
ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ସମସ୍ତଙ୍କ ଆଖିରେ ଲୁହ। କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ତେବେ ମୃତକ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସୁର ପ୍ରଧାନ ଓ ସୁକାନ୍ତି ପ୍ରଧାନ। ମିଳିଥିବା ସୂଚନା ଅନୁସାରେ ଉଭୟ ଏକ ବର୍ଷ ହେବ ପାଖ ଗାଁର ଜଣଙ୍କ ଘରେ ରହି ଚାଷ କାମ କରିଆସୁଥିଲେ। ହେଲେ ହଠାତ୍ ଉଭୟଙ୍କ ମୃତ୍ୟୁ ହୋଇଥିବା ନେଇ ଗତକାଲି ଖବର ପହଞ୍ଚିଥିଲା ଘର ଲୋକଙ୍କ ପାଖରେ। ଖବର ପାଇ ତୁରନ୍ତ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଉଭୟଙ୍କୁ ମେଡିକାଲ ନିଆଯାଇ ସାରିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ।
ଚାପୁ ପ୍ରଧାନ ଆଇଲେ କର୍ତ୍ତପଟା ଛକ, ସେ ଯାଇକିନା ଆମ ସାହିରେ କହିଲେ, ଆଉ ତମ ମହଲାରେ କିଏ ହଳିଆ ରହିଥିଲେ ଯେ ଆଉ ମରିଯିତି କରେଣ୍ଟରେ। ଆମେ ହେଠୁ ହେରା ଶୁଣିକିନି ହେଠୁ ଖବର ଦବର ପାଇକିନି ଟେମ୍ପୁ ଭଡ଼ା କରିନି ଆଇଲୁ ଯେ ଚିହ୍ନନି ମୁଦନି କିଛି।
ସେପଟେ ମାଲିକଙ୍କ କହିବା ଅନୁସାରେ ଉଭୟଙ୍କୁ ବିଲ ପାଖରେ ପଡ଼ିଥିବା ଦେଖି ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏପଟେ ଦମ୍ପତି ଫାର୍ମ ହାଉସରେ କାମ କରୁଥିଲେ। ତେଣୁ କିଏ କହୁଛି ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ହୋଇଛି ତ କିଏ କହୁଛି ଅତ୍ୟଧିକ ମଦ୍ୟପାନ କରି ଦୁହିଁଙ୍କର ମୃତ୍ୟୁବରଣ ହୋଇଛି।
ଖାଲି ବି ପିଇଥିଲେ, ନିଶା ଅବସ୍ଥାରେ ସେ ଥିଲେ। ହେଇକିରି ଖାଇବୁ ଯେତେବେଳେ ଡାକିବା ନାଗି ଆସନ୍ତି, ସ୍ୱାମୀ ଦେଖିଦେଲେ ହେଠେ ପଡ଼ିଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପଡ଼ିଛନ୍ତି। ଯେହେତୁ ଡାକିଲେ ବୋହୁ ବୋହୁ ସୁର ଉଠ ପୁଅ, ସେ ଶୁଣିଲେନି ଯୋଉଠୁ। ତାପରେ ହେଠୁ ଆଉ ମତେ ହୁଲିଜୁଲି କରି ଡାକିଲେ, ଆସେ, ଆଉ ନାହାନ୍ତି ଆମ ସୁର ଘର।
ସେପଟେ ହାତୀ ପାଇଁ ବିଛା ଯାଇଥିବା ସୋଲାର କରେଣ୍ଟରେ ମୃତ୍ୟୁ ହୋଇଥିବା କଥା ସମ୍ଭବ ନୁହେଁ ବୋଲି କହିବା ସହ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁର ଖିଅ ଖୋଜୁଛି ବନ୍ତଳା ପୋଲିସ। ମୃତ ଶରୀର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଦମ୍ପତିଙ୍କ ମୃତ୍ୟୁ କେମିତି ହେଲା।
ସୋଲାର ଫେନ୍ସିଂ ଯେଉଁ ହେଇଛି, ତାରି କଣ୍ଟ୍ରାକ୍ଟର ଆସିଛନ୍ତି। ଆର୍ଥିଂ ବୋଧେ ଠିକ୍ର ମିଳିଛି, ଯେଉଁଥିପାଇଁ ସେ ଏକ୍ସପାୟାର୍ଡ଼ ହେଇଯାଇଛି। ଦୁଇ ଜଣ ଏକ୍ସପାୟାର୍ଡ଼ କରିଛନ୍ତି ଏ ସୋଲାର ଫେନ୍ସିଂ ଲାଇଟ୍ କଣ୍ଟ୍ରାକ୍ଟର ଆସିକି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।